ସେ ଆଜ୍ଞା 10 ବର୍ଷ ସାଂସଦ ରହିଲା ପରେ ଗୋଟେ ଥର ନିର୍ବାଚନ ପରାଜୟ ବରଣ କରିସାରିଛନ୍ତି। ଯଦି ଆଜ୍ଞା 10 ବର୍ଷ ସାଂସଦ ବୈଜୟନ୍ତ ହୁଏତ ପପୁଲାର ସାଂସଦ ଥିଲେ, ତାହେଲେ ଆଜ୍ଞା 2019 ଯେତେବେଳେ ମୋଦି ଲହର ଚାରିଆଡ଼େ ଖେଳେଇଲା, ସେତେବେଳେ ସେ 1.5 ଲକ୍ଷ ଭୋଟରେ ପାଖାପାଖି ହାରିଲେ। ତା ଅର୍ଥ ବୈଜୟନ୍ତ ବାବୁଙ୍କର ଏଠି କିଛି କ୍ରେଜ୍ ନାହିଁ। ଏଠି ଯାହା ଲଢ଼େଇ ହେଉଛି କେନ୍ଦ୍ରାପଡ଼ାରେ, ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ।
ଭୋଟର ପ୍ରସ୍ତୁତ ଏବଂ ନେତା ମଧ୍ୟ ପ୍ରସ୍ତୁତ। ତାରି ଭିତରେ ବର୍ତ୍ତମାନ ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ଜନତାଙ୍କ କଥା କହିବା, ନେତାଙ୍କ କଥା କହିବା, ଜନତା ଏବଂ ନେତାଙ୍କର ତତ୍ପରତା ଆଉ କର୍ମୀଙ୍କ ତତ୍ପରତା ଦେଖିବାକୁ ମିଳୁଛି। ତାରି ଭିତରେ ସରଗରମ ହେଲାଣି କେନ୍ଦ୍ରାପଡ଼ା ରାଜନୀତିକ ମାହୋଲ ସରଗରମ ହେଲାଣି। ଆଉ କିଛି ଦିନ ବାକି ରହିଥିବା ବେଳେ ସରଗରମ ହେଲାଣି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ତାରି ଭିତରେ ଯଦି ସାଂସଦୀୟ କ୍ଷେତ୍ର କଥା କହିବା, ଆମ ସାଂସଦୀୟ କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଯାହା ଆଲୋଚନା ହେଉଥିବା ବେଳେ ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ, କଂଗ୍ରେସର ସାଂସଦ ପ୍ରାର୍ଥୀ ସିର୍ଦ୍ଧାର୍ଥ ସ୍ଵରୂପ ଦାସଙ୍କ ପାଖରେ ରହିଛୁ। ତାଙ୍କର କ'ଣ ଷ୍ଟ୍ରାଟେଜି ରହିଛି ଆଉ କେନ୍ଦ୍ରାପଡ଼ାରେ କିଭଳି ବିଜୟର ଟୀକା ପିନ୍ଧିବା ପାଇଁ କିଭଳି ଷ୍ଟ୍ରାଟେଜି ରହିଛି, ଆଲୋଚନା କରିବା। ସମ୍ପୂର୍ଣ୍ଣ ତମାମ ଆଲୋଚନା ଭିତରକୁ ଯିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଏଜେଣ୍ଡା କ'ଣ ରହିଛି?
ଆମର ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଆମେ କଂଗ୍ରେସର ଗ୍ୟାରେଣ୍ଟି ହେଉଛି ଆମ ଏକ ପ୍ରମୁଖ ଏଜେଣ୍ଡା।
ପାଖରେ ପହଞ୍ଚିବା ପାଇଁ।
ଯେଉଁ ମହିଳାଙ୍କୁ ବର୍ଷକୁ ଲକ୍ଷେ ଟଙ୍କା, ମାନେ ମାସକୁ ପାଖାପାଖି 8,500, ପ୍ରତି ଯୁବକକୁ ବର୍ଷକୁ ଲକ୍ଷେ ଟଙ୍କା ପାଖାପାଖି 8,500, ମାନେ ଗୋଟେ ପରିବାରକୁ ପାଖାପାଖି 17,000 ଟଙ୍କା। ଏଇଟା ଗୋଟେ ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି। ଆଉ ଗୋଟେ ଗ୍ୟାରେଣ୍ଟି ହେଲା ପ୍ରତି ପରିବାରକୁ 10 କିଲୋ ଚାଉଳ। ଆଉ ଅନ୍ୟାନ୍ୟ ଗ୍ୟାରେଣ୍ଟି ଅଛି, ଯେଉଁଟା କୃଷି MSP, ଆପଣ କୃଷି ଋଣ ଛାଡ଼, ଆପଣଙ୍କର ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି, ଏଇସବୁ ଗ୍ୟାରେଣ୍ଟି ଯେଉଁଟା ଅଛି, ଏଇ ଗ୍ୟାରେଣ୍ଟି ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ଯେତେବେଳେ ନିର୍ବାଚନୀ ଟିକେଟ୍ ଘୋଷଣା କରାଗଲା, ସେତେବେଳେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଧରୁଥିଲା ଯେ କେନ୍ଦ୍ରାପଡ଼ାରେ କଂଗ୍ରେସ ମୁକ୍ତ ହୋଇଗଲା। କିନ୍ତୁ ବାସ୍ତବରେ ଯେତେବେଳେ ଆପଣ ଆସିଲେ, ତାପରେ ଯେତେବେଳେ କଂଗ୍ରେସ ଟିକେଟ୍ ଘୋଷଣା କଲା, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯାହା ମିଶ୍ରଣରେ ଦେଖିବାକୁ ମିଳୁଛି, ଅନେକ ସଂଗଠକ, ଅନେକ ରାଜନେତା, କର୍ମୀ ଏମାନେ ଆପଣଙ୍କ ସହିତ ମିଶୁଛନ୍ତି। ଏଇ ଯେଉଁ ଅଦ୍ଭୁତପୂର୍ବ ଯେଉଁ ରହିଛି ଆପଣଙ୍କର ସମର୍ଥନ, ଭାବୁଛନ୍ତି ଏଇ ସମର୍ଥନରେ ଆପଣ ବିଜୟର ଟୀକା ପିନ୍ଧିପାରିବେ?
ଦେଖନ୍ତୁ, ଏ ଯେଉଁ ସମର୍ଥନ ଏଇଟା ମୋ ପ୍ରତି ନୁହେଁ, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ପାଇଁ। କେନ୍ଦ୍ରରେ ଆମେ ସରକାର କରିବାକୁ ଯାଉଛୁ। ପ୍ରଥମ 5ଟି ଫେଜ୍ ଇଲେକ୍ସନରେ ଇଣ୍ଡିଆ ମେଣ୍ଟ ଆଗରେ ଅଛି। ରାହୁଲ ଗାନ୍ଧୀ 4 ଦିନ ତଳେ ଗୋଟେ ମିଟିଂରେ କହିଦେଇଛନ୍ତି ଯେ 4 ଜୁନ୍ ଦିନ 2ଟା ପରେ ପ୍ରଧାନ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ରହିବେନି। ତ ସେଥିପାଇଁ ଏଥରକ କେନ୍ଦ୍ରାପଡ଼ାବାସୀ ଯଦି କଂଗ୍ରେସକୁ ସୁଯୋଗ ଦେବେ, ଏଥର ଇଣ୍ଡିଆ ମେଣ୍ଟରେ କେନ୍ଦ୍ରାପଡ଼ାକୁ ଏକ ବଡ଼ ସୁଯୋଗ ମିଳିବ।
ନାଇଁ, ସୁଯୋଗ ତ ଦେବା କଥା ସେ ପର କଥା। ଗୋଟିଏ କଥା ହେଉଛି, ବର୍ତ୍ତମାନ ଆପଣଙ୍କ ସହିତ ତ୍ରିମୁଖୀ ଲଢ଼େଇ ହେବ। ବୈଜୟନ୍ତ ପଣ୍ଡା ଆପଣଙ୍କ ସାମ୍ନାରେ ଅଛନ୍ତି, ଅଂଶୁମାନ ମହାନ୍ତି ସାମ୍ନାରେ ଅଛନ୍ତି। ଜଣେ ଦୁଇ ଦୁଇ ଥର ସାଂସଦ ହୋଇସାରିଛନ୍ତି, ଆଉ ଜଣେ ନୂଆ ଚେହେରା ରହିଛନ୍ତି। କିନ୍ତୁ ଆପଣ ବି ମଧ୍ୟ ନୂଆ ଚେହେରା। କିନ୍ତୁ ଆପଣ ବର୍ତ୍ତମାନ ସେଇ ଦୁଇ ଦୁଇ ଥର ସାଂସଦ ରହିଥିବା ବେଳେ କେମିତି ଲଢ଼େଇ କରିବେ ଆଉ କ'ଣ ମୁଦ୍ଦା ରଖିବେ? କାହିଁକି ଆପଣଙ୍କୁ ଲୋକ ଗ୍ରହଣ କରିବେ, ତାଙ୍କୁ କାହିଁକି ଗ୍ରହଣ କରିବେନି?
ଦେଖନ୍ତୁ, ମୁଁ ଟିକେ ଆଗରୁ ଆପଣଙ୍କୁ କ'ଣ କହିଲି? ସେ ଆଜ୍ଞା 10 ବର୍ଷ ସାଂସଦ ରହିଲା ପରେ ଗୋଟେ ଥର ନିର୍ବାଚନ ପରାଜୟ ବରଣ କରିସାରିଛନ୍ତି। ଯଦି ଆଜ୍ଞା 10 ବର୍ଷ ସାଂସଦ ବୈଜୟନ୍ତ ହୁଏତ ପପୁଲାର ସାଂସଦ ଥିଲେ, ତାହେଲେ ଆଜ୍ଞା 2019 ଯେତେବେଳେ ମୋଦି ଲହର ଚାରିଆଡ଼େ ଖେଳେଇଲା, ସେତେବେଳେ ସେ 1.5 ଲକ୍ଷ ଭୋଟରେ ପାଖାପାଖି ହାରିଲେ। ତା ଅର୍ଥ ବୈଜୟନ୍ତ ବାବୁଙ୍କର ଏଠି କିଛି କ୍ରେଜ୍ ନାହିଁ। ଏଠି ଯାହା ଲଢ଼େଇ ହେଉଛି କେନ୍ଦ୍ରାପଡ଼ାରେ, ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ।
ଏଥର ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ତ୍ରିମୁଖୀ ଲଢ଼େଇ ହେଉଛି।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହା ସହିତ ହବ? ଆପଣ କେତେ ନମ୍ବରରେ ରହିବେ କି ବିଜୟ ଟୀକା କରିବେ?
ଲଢ଼େଇ ବିଜେଡ଼ି ଲଢ଼େଇରେ କଂଗ୍ରେସ ବିଜେଡ଼ି ଭିତରେ ହେବ।
କଂଗ୍ରେସ ଆଉ ବିଜେଡ଼ି ଭିତରେ ହେବ। ବିଜେପି କ'ଣ 3 ନମ୍ବରରେ ରହିବ ନା କ'ଣ କେମିତି ରହିବ?
ବିଜେପି ବର୍ତ୍ତମାନ ପୋଜିସନରେ 3 ନମ୍ବରରେ ଅଛି।
ବର୍ତ୍ତମାନ ଆପଣ ଲୋକମାନଙ୍କ ପାଖକୁ ପହଞ୍ଚିଲେଣି, ସମସ୍ତଙ୍କ ପାଖକୁ ଟଚ୍ କଲେଣି ନା କଲେଣି?
ମୁଁ ଆଜ୍ଞା ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ସମସ୍ୟା ବିଷୟରେ ଅବଗତ ହେଲେଣି। ଆଉ ଗୋଟେ ଜିନିଷ, ଆମର ଆମେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ହେଇଛି, ଆମର ଟାର୍ଗେଟ୍ ଅଛି ପ୍ରତି ଘରେ ଆମ ଗ୍ୟାରେଣ୍ଟି କାର୍ଡ଼ ପହଞ୍ଚିବ। ଆଉ ସେଇଟା ବି ପହଞ୍ଚିବାରେ ଆମେ ସକ୍ସେସ୍ 80% ଆମେ ପହଞ୍ଚେଇ ସାରିଲୁଣୁ।
ଆପଣଙ୍କର ଦେଖିବେ, ବିଜେପି ତାର ବିଭିନ୍ନ ଷ୍ଟାର କ୍ୟାମ୍ପେନରମାନଙ୍କୁ ଆଣିକିରି ଏଠି ଷ୍ଟାଣ୍ଡ କରାଉଛି, ବିଜେଡ଼ି ମଧ୍ୟ ତାର ଷ୍ଟାର କ୍ୟାମ୍ପେନରକୁ ରଖୁଛି। କିନ୍ତୁ କଂଗ୍ରେସ ଏମିତି କେଉଁ ଷ୍ଟାର କ୍ୟାମ୍ପ, କାରଣ ଆଉ ଜମା ଅଳ୍ପ ଦିନ ରହିଲା, ଆଉ ଅଳ୍ପ ଦିନ ଭିତରେ ନିର୍ବାଚନରେ ଆପଣ କାହାକୁ ଆଣିବେ ଆଉ କାହା ଚେହେରା ଦେଖି ଭୋଟର ପରିମାଣ ବଢ଼େଇବେ?
ଦେଖନ୍ତୁ, ପ୍ରଥମେ ତ ଷ୍ଟାର କ୍ୟାମ୍ପେନିଂରେ କଂଗ୍ରେସ ଆଗରେ ଅଛି, କାରଣ 28 ଏପ୍ରିଲରେ ଯେତେବେଳେ କେହି ଆସିନଥିଲେ କେନ୍ଦ୍ରାପଡ଼ା ଲୋକସଭାରେ ନିର୍ବାଚନ ପ୍ରଚାର କରିବା ପାଇଁ, ରାହୁଲ ଗାନ୍ଧୀ ଆସିଲେ। ଓଡ଼ିଶାର ପ୍ରଥମ ଜନସଭା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର କୁଳିଆଠାରେ ହେଲା।
ସେଇ ଦୃଷ୍ଟିକୋଣରୁ କହୁଛନ୍ତି କି ସଭା ଆଗରେ ଆପଣ ରହିବେ?
ଆଜ୍ଞା, କାରଣ ଲୋକଙ୍କ ସମର୍ଥନ ରାହୁଲ ଗାନ୍ଧୀଙ୍କ ପଛରେ ଅଛି। ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଗରେ ଅଛି। ଆମେ ଆଜ୍ଞା ଆଗରେ ଅଛୁ।
ଆଗରେ ଅଛନ୍ତି। ଏଥର କିନ୍ତୁ ବିଜୟ ଟୀକା କଂଗ୍ରେସ ପିନ୍ଧିବ ନା କ'ଣ?
ନିଶ୍ଚିନ୍ତ ଆଜ୍ଞା।
ମହିଳା ଭୋଟକୁ କେମିତି ଅବଜରଭେସନ କରିବେ? କମ୍ୟୁନିଟି ଭୋଟକୁ କେମିତି ଅବଜରଭେସନ?
ମହିଳା ଭୋଟ ଆଜ୍ଞା ଆମେ ଦେଉଛୁ ପ୍ରତି ମହିଳାକୁ ଲକ୍ଷେ ଟଙ୍କା, ମାନେ ମାସକୁ 8500 ଟଙ୍କା।
ଆଚ୍ଛା, ଆଉ ଯେଉଁ କମ୍ୟୁନିଟି ଭୋଟ ଯେଉଁମାନେ ରହିଲେ?
କମ୍ୟୁନିଟି ଭୋଟ ବର୍ତ୍ତମାନ ଆମେ ଗୋଟେ ଆଉ ଗୋଟେ ଭାଗିଦାରୀ, ଇକ୍ୱାଲ୍ ରାଇଟ୍ସ, ସମାଜର ସବୁ ବର୍ଗ ଲୋକଙ୍କ ପାଇଁ ଭାଗିଦାରୀ ନ୍ୟାୟ କେନ୍ଦ୍ର ସରକାର ଯୋଜନା ଆଣିବେ। କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରିକିନି ଭାଗିଦାରୀ ନ୍ୟାୟ କରିବେ, ଯେଉଁଥିରେ ଏ ଯେଉଁ ସାମ୍ପ୍ରଦାୟିକ ଶକ୍ତି, ଯେଉଁ ହିନ୍ଦୁ ମୁସଲିମ ଭେଦଭାବ କରୁଛି, ସେଇଟା ପରମାନେଣ୍ଟ ତା'ର ସଲ୍ୟୁସନ୍ କରିବା ପାଇଁ ଏଇଟା ଗୋଟେ ଭାଗିଦାରୀ ନ୍ୟାୟ। ଏହାର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେବ। କେନ୍ଦ୍ର ସରକାର ଆସିଲେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରି ଭାଗିଦାରୀ ନ୍ୟାୟ, ଯେତେ ସମାନ ଅଧିକାର, ଗୋଟେ ହିନ୍ଦୁର ଯେତିକି ଅଧିକାର ଗୋଟେ ମୁସଲିମର ସେତିକି ଅଧିକାର ଆଜି ଅଛି ସମ୍ବିଧାନରେ। କିନ୍ତୁ ଏ ଯେଉଁ ସାମ୍ପ୍ରଦାୟିକ ଶକ୍ତିମାନେ ତାକୁ ଏପଟ ସେପଟ କରୁଛନ୍ତି, ତାକୁ ଆମେ ଆଉ ଟିକେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରି ଆମେ ସେଟାକୁ ଆହୁରି କ୍ଲିଅର କରିଦେବୁ, ଯେଉଁଟାକି ଆଗାମୀ ଦିନରେ ସମସ୍ତେ ଇକ୍ୱାଲ୍ ରାଇଟ୍ସ ରହିବ।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସବୁବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଆଉ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଏଥର କେନ୍ଦ୍ରାପଡ଼ାବାସୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ?
ଏଥର କେନ୍ଦ୍ରାପଡ଼ାବାସୀ ଇତିହାସ ବଦଳାଇବେ। ଦୀର୍ଘ 60, 70, 72 ବର୍ଷ ଇତିହାସ ବଦଳାଇବେ କେନ୍ଦ୍ରାପଡ଼ାବାସୀ। କାରଣ କେନ୍ଦ୍ରାପଡ଼ାବାସୀ ସବୁ ବର୍ଷ ଇଲେକ୍ସନରେ ଚକମା ଦିଅନ୍ତି।
ଏଥର ବିଧାନସଭା କେତେଟା ନେବେ ଆପଣ ଭାବୁଛନ୍ତି କେନ୍ଦ୍ରାପଡ଼ା?
ବିଧାନସଭା ଆଜି ଡେଟ୍ରେ ଆମେ ଯାହା ଦେଖୁଛୁ, 3ରୁ 4 ବିଧାନସଭାରେ ଆମେ ଆଗରେ ଅଛୁ।
ସପକ୍ଷରେ ଯିବ।
ଚାରୋଟି ବିଧାନସଭା ସେଟ୍ରେ ଆମେ ଆଗରେ ଅଛୁ।
ନିଶ୍ଚିନ୍ତ। ଗୋଟିଏ କଥା ଯେ ସାମ୍ନାକୁ ଆସିଲା, ରାଜନୈତିକ ମଇଦାନରେ ସମସ୍ତେ ତ୍ରିମୁଖୀ ଲଢ଼େଇ ହେବ। ତା ଭିତରେ ଗୋଟିଏ କଥା, କଂଗ୍ରେସ ବିଜେଡ଼ିର ଲଢ଼େଇ ହେବ ଯାହା କହୁଥିଲେ, ତାରି ଭିତରେ ଗୋଟିଏ କଥା ତ ସାମ୍ନାକୁ ଆସୁଛି ଯେ କେନ୍ଦ୍ରାପଡ଼ାବାସୀ ଚିନ୍ତା କରିବେ ଆଉ କାହା ପଲ୍ଲା କେତେ ଭାରି ରହିବ, ତା ଜୁନ୍ 4 ତାରିଖ ଦିନ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।